ବାହାରେ ମୁଣ୍ଡଫଟା ଖରା, ଘର ଭିତରେ ଅସମ୍ଭାଳ ତାତି। ଯେତେ ଉପାୟ କଲେ ମଧ୍ୟ ତାତିରୁ ନାହିଁ ନିସ୍ତାର। କେନ୍ଦୁଝର ସହରରେ ଧୀରେ ଧୀରେ ତାପମାତ୍ରା ବଢୁଛି। ଗତ କିଛି ଦିନ ହେବ ଏଠାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁରସ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। କେନ୍ଦୁଝରଗଡ଼ ପୌରପାଳିକା ତରଫରୁ ସହରରେ ଏଯାଏଁ ଜଳଛତ୍ର ଖୋଲିନାହିଁ। ପ୍ରଚଣ୍ଡ ଖରାରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ସେପଟେ ଦହି ସହ ଆମ୍ବକଷି ଅଦା, ଜିରା, ସୈନ୍ଧବ୍ୟ ଲବଣ ମିଶାଇ ମାଗଣାରେ ସୁସ୍ୱାଦୁ ପଣା ବଣ୍ଟନ କରୁଛନ୍ତି ସ୍ଥାନୀୟ ଲୋକ। ପଥଚାରୀମାନେ ସୁସ୍ୱାଦୁ ପଣା ପିଇ ଶୋଷ ମେଣ୍ଟାଇବା ସହ ଯୁବକଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଲୋକଙ୍କୁ ଦେଉଛି। ମାନେ ପ୍ରବଳ ଖରା ହେଉଛି, ଲୋକମାନେ ପିଇବା ପାଇଁ ପାଣି ପାଉନାହାନ୍ତି। କେଉଁଝର ଆମ ମ୍ୟୁନିସିପାଲିଟିରେ କି ମାନେ କୌଣସି ଜାଗାରେ ଜଳଛତ୍ର ହେଇନି। ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ।
ସବୁ ଲୋକଙ୍କୁ ସେବା କରୁଛନ୍ତି ଏବଂ ଦେଖୁଛି ଏଠି ରାସ୍ତାଘାଟରେ କାହିଁ ଟିକେ ପାଣି ବି ନାହିଁ, କେହି ରଖୁନାହାନ୍ତି ହାଣ୍ଡିରେ ପିଇବା ପାଣି। ଭାଇ ଯେହେତୁ ସବୁ ଲୋକଙ୍କୁ ପିଉଛନ୍ତି, ବହୁତ ଖୁସି ଲାଗିଲା, ମୋତେ ଭଲ ଲାଗିଲା।
ଆଗରୁ ତ ଏତେ ଖରା କେବେ ବି ଆମେ ଦେଖିନଥିଲୁ। ଏଇ କେତେ ଦିନ ହେବ ପ୍ରବଳ ଖରା ହେଉଛି ଆଉ କରେଣ୍ଟ ବି ଠିକ୍ ଟାଇମ୍ରେ ରହୁନାହିଁ, କରେଣ୍ଟ ବହୁତ କଟ୍ ହେଉଛି ଆଉ ମାନେ ଘରେ ଯାହା।
ବୌଦ୍ଧ ଜିଲ୍ଲାରେ।